ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା ପିପିଲି ଠାରେ ଖୋଲା ହେଲା ମାଇଁ ଇକୋ ଏଜେନ୍ସି ଇଣ୍ଡିଜେଲ ତୈଳ ବିକ୍ରୟ କେନ୍ଦ୍ର। ପ୍ରଦୂଷଣ ମୁକ୍ତ ଏବଂ ଡିଜେଲ ଠାରୁ କମ୍ ମୂଲ୍ୟର ଏହି ତୈଳ କେନ୍ଦ୍ର ପିପିଲି ନିକଟ ବାଜପୋଇ ଛକଠାରେ ହୋଇଥିବା ସମାଜସେବୀ ଗୁଣିନିଧି ପ୍ରଧାନ ମା ଖେତେଇ ବୁଢ଼ୀ ଫିଲିଂ ଷ୍ଟେସନ ନାମରେ ଏହାକୁ ଖୋଲିଛନ୍ତି। ଏହି ତୈଳ କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଅର୍ଥ ପରାମର୍ଶଦାତା ଯୁଗ୍ମ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ମାଇଁ ଇକୋ ଏଜେନ୍ସିର ଓଡ଼ିଶା ପୂର୍ବାଞ୍ଚଳ ମ୍ୟାନେଜର ତାପସ କୁମାର ସାହୁ, ପୁଣ୍ୟ ଉତ୍କଳ ଓଡ଼ିଶା ସଂଘର ସଭାନେତ୍ରୀ ତଥା ପ୍ରକୃତି ରାଣୀ ଉପାସନା ରାଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶରେ ତୈଳ ଅଭାବ ଦୂରୀକରଣ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ ଉଦ୍ଦେଶ୍ୟ ରଖି ଏହି ମାଇଁ ଇକୋ ଏଜେନ୍ସି କମ୍ପାନୀର ଦେଶର ବିଭିନ୍ନ ସ୍ଥାନରେ ତୈଳ କେନ୍ଦ୍ର ସଫଳ ଭାବେ ଖୋଲିଥିବା ବେଳେ ଓଡ଼ିଶାର ପ୍ରଥମ ତୈଳ କେନ୍ଦ୍ର ପିପିଲି ଠାରେ ଉଦ୍ଘାଟନ ହୋଇଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି କମ୍ପାନୀର ତୈଳ କେନ୍ଦ୍ର ଖୋଲାଯିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ତୈଳ ସାଧାରଣ ଡିଜେଲ ଠାରୁ କମ୍ ଦାମ ରହିଥିବା ବେଳେ ଗାଡ଼ି ଇଞ୍ଜିନ ପ୍ରତି ଉତ୍ତମ ବୋଲି ଓଡ଼ିଶା ପୂର୍ବାଞ୍ଚଳ ମ୍ୟାନେଜର ଶ୍ରୀ ସାହୁ କହିଛନ୍ତି। ଏହା ସହ ସମସ୍ତ ଅତିଥିମାନଙ୍କ ଦ୍ୱାରା ନିକଟରେ ହୋଇଥିବା ମା ଖତେଇ ପ୍ଲାଏ ଆକ୍ସ ଇଟା କାରଖାନାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଶେଷରେ ମା ଖତେଇ ବୁଢ଼ୀ ଫିଲିଂ ଷ୍ଟେସନ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ମୁଁ ରିଜନାଲ ମ୍ୟାନେଜର ମାଇଁ ଓନ୍ ଇକୋ ଏନର୍ଜି। ମୁଁ ଓଡ଼ିଶା ଆଣ୍ଡ ୱେଲ୍ ଏଜ୍ ଆଉ 7ଟା ଷ୍ଟେଟ୍କୁ ହେଡ଼୍ କରୁଛି। ଓଡ଼ିଶାର ଏଇଟା ପ୍ରଥମ ଆଉଟଲେଟ୍ ଆମେ ଏଇଟା ଓପନ୍ କଲୁ। ଓକେ, ଇଣ୍ଡିଜେଲ is hour product, ଯେଉଁଟାକି ଆପଣଙ୍କର ନର୍ମାଲ ଡିଜେଲ ଅପେକ୍ଷା ପ୍ରାଇସ୍ରେ 2 ଟଙ୍କା କମ୍ ରହୁଛି, ଜିଏସ୍ଟିରେ 18% ଯୋଡ଼ି କଷ୍ଟମରଙ୍କ ବେନିଫିଟ୍। ୟାର ଆଡ଼ଭାଣ୍ଟେଜ୍ ହେଉଛି ଏଇଟା ପଲ୍ୟୁସନ୍ ଫ୍ରି ପ୍ରଡ଼କ୍ଟ। ଆଉ ଆପଣଙ୍କର ଦ୍ୱିତୀୟ କଥା, ଇଏ ମାଇଲେଜ୍ ପରଫର୍ମାନ୍ସରେ ବହୁତ ବେଟର୍ ରହୁଛି ନର୍ମାଲ ଡିଜେଲ ଅପେକ୍ଷା, ରାଇଟ୍? ଆଉ ଆପଣଙ୍କ ମୋର୍ ଆଣ୍ଡ ଲେସ୍ ଆପଣଙ୍କୁ 20 to 25% advance performance and advance ଆପଣଙ୍କର ମାଇଲେଜ୍ ବି ରହୁଛି ଏଥିରେ। This is the customer, ଏଇଟା ପ୍ରାଇସ୍ରେ ସବୁ ସୁବିଧା ପାଉଛନ୍ତି, 2 ଟଙ୍କା ଲେସ୍ ପାଇବେ ନର୍ମାଲ ଡିଜେଲର ପ୍ରାଇସ୍ ଅପେକ୍ଷା ପ୍ରତିଦିନ। ଆଉ ଜିଏସ୍ଟିର 18% ମାନେ ଆହୁରି 13-14 ଟଙ୍କାର ବେନିଫିଟ୍ ସେ ଇନପୁଟ୍ ବେନିଫିଟ୍ ପାଇପାରିବେ। ଆଉ ବାକି ଗାଡ଼ିର ପରଫର୍ମାନ୍ସ, ମାଇଲେଜ୍, ପଲ୍ୟୁସନ୍, ଏଥିରେ ବହୁତ ପଲ୍ୟୁସନ୍ କମ୍ ରହିବ, ମାଇଲେଜ୍ ଅଧିକା ରହିବ, ପରଫର୍ମାନ୍ସ ଭଲ ରହିବ।
ପ୍ରଥମେ ମୁଁ ଆଜି ହେଉଛି ଗୋଟେ ସବୁଠୁ ଶୁଭ ଦିନ, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା, ଯେଉଁ ଦିନରେ କି ତାଙ୍କରି ଆଶୀର୍ବାଦରୁ ଆମେ ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଇଣ୍ଡିଜେଲ, ଯେଉଁଟା ଡିଜେଲ ଇଣ୍ଡିଜେଲ ବାୟୋଡିଜେଲ, ତା ଆଜି ତାଙ୍କରି ପବିତ୍ର ସ୍ଥାନରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ମୁଁ ସେ ପ୍ରଥମେ ଆମର ଯେଉଁ ମିଡ଼ିଆ ଭାଇମାନେ ଆସି ଆମକୁ ଇଏ କରିଛନ୍ତି, ତାଙ୍କୁ ଗୋଟେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ମାଇଁ ଇକୋ ଏନର୍ଜିର ମୁଁ ଜଣେ ଭେଣ୍ଡର ହୋଇଥିବାରୁ ମୁଁ ମଧ୍ୟ ତାଙ୍କୁ ସେଇ କମ୍ପାନୀକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେଣୁ ମୋତେ ସିଏ ଆଜି କମ୍ପାନୀ ପ୍ରଥମ କରି ଓଡ଼ିଶାରେ ମୋତେ ଗୋଟେ ଭେଣ୍ଡର ହିସାବରେ ଗ୍ରହଣ କରିଥିବାରୁ ମୁଁ ଆଉ ଥରେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏ ଡିଜେଲ, ଇଏ ହେଉଛି ଇଣ୍ଡିଜେଲ, ଇଏ ଡିଜେଲ ନୁହେଁ, ଇଏ ବାୟୋଡିଜେଲ, ଇଏ ବିଭିନ୍ନ ପ୍ରକାର ପ୍ରଡ଼କ୍ଟର ତିଆରି, ଇଏ ପଲ୍ୟୁସନଲେସ୍, ପେସୋ ଅଣ୍ଡରରେ ଯାଉନି, ଜିଏସ୍ଟି ଅଣ୍ଡରରେ ଯାଉଛି। ଯେତେ ଆଇଓସିଏଲ୍ ସବୁ ଆମ ପ୍ରଡ଼କ୍ଟ, ଇଏ ଆମର ବିପିସିଏଲ୍, ଇଣ୍ଡିଆନ୍ ଅଏଲ୍ ସବୁ ଜିଏସ୍ଟି, ସେମାନେ ଜିଏସ୍ଟି ଅଣ୍ଡରରେ ଯାଉନାହାନ୍ତି। ଇଏ ଏଥିରେ ପବ୍ଲିକ୍ ବେନିଫିଟ୍ ପାଇଁ 2 ଟଙ୍କା ରଖାଯାଇଛି। ତେଣୁ ଇଏ ଆର ପଲ୍ୟୁସନ୍ ମୁକ୍ତ, ମେନ୍ ହେଉଛି ଆମର ପଲ୍ୟୁସନ୍ ମୁକ୍ତ। ଏଇ ଗୋଟାକ ଆମ ମୁଁ ଆହୁରି ବି କହିବି, ଆମ ପିପିଲି ଡେଲାଙ୍ଗରେ ଇଏ ଗୋଟେ ଗର୍ବର ବିଷୟ, ଯେହେତୁ ପ୍ରଥମ କରି ଆମ ପିପିଲି ଜଗନ୍ନାଥଙ୍କ ସ୍ଥାନରେ ଆଜି ବାୟୋଡିଜେଲଟା ଗଢ଼ି ଉଠିଛି। ତେଣୁ ମୁଁ ଏତିକି କହି ମୋର ଆଉ ବିଶେଷ।
ମୁଁ ପ୍ରଥମେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଜାତିର ଆଜି ଯେଉଁ ପୁଣ୍ୟତିଥି, ସେ ହେଉଛି ଘୋଷଯାତ୍ରା ମହାପ୍ରଭୁଙ୍କର। ସେ ପୁଣ୍ୟତିଥିରେ ଆମେ ଆଜି ମାଇଁ ଇକୋ ଏନର୍ଜି, ଯେଉଁଠି ବାୟୋ ଡିଜେଲ ବା ବାୟୋ ଫୁଏଲ୍ର ଆମେ ଗୋଟେ ଯୁଗ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରାକୃତିକ ସମ୍ପଦ ଧୀରେ ଧୀରେ ତା'ର ଅବକ୍ଷୟ ଘଟୁଛି, ସରି ସରି ଆସୁଛି, ସେତେବେଳେ ଆମକୁ ଅଲ୍ଟରନେଟ୍ ଏନର୍ଜି ପାଇଁ ଆମେ ଚିନ୍ତା କରୁଛୁ। ଆଉ ଆମେରିକା ପ୍ରଥମେ ଆର ଲିଡ଼ିଂ ରୋଲ୍ ନେଇଛି ବାୟୋ ଫୁଏଲ୍ ପାଇଁ ବା ବାୟୋ ଡିଜେଲ ପାଇଁ। ଭାରତବର୍ଷ ଆଜି ପଛରେ ପଡ଼ିନି, ଭାରତବର୍ଷ ବି ସମାନ ଫୁଟିଂରେ ଆସି ପହଞ୍ଚିଛି। ଆଉ ଓଡ଼ିଶାରେ ତାପସ ବାବୁ ତାର ନେତୃତ୍ୱ ନେଉଛନ୍ତି, କେମିତି ପ୍ରତି ଛକରେ ମାଇଁ ଇକୋ ଏନର୍ଜିର ଏଇ ଯେଉଁ ବାୟୋ ଡିଜେଲ ଆଉଟଲେଟ୍ ସବୁ ତିଆରି ହେବ। ଲୋକମାନେ ଶସ୍ତାରେ ଯେ କେବଳ ଡିଜେଲ ପାଇବେ ତା ଅର୍ଥ ନୁହଁ, କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଏନଭାରମେଣ୍ଟାଲ ପଲ୍ୟୁସନ୍ କରୁଛି, ହୁଏତ ମନୋକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ତେଣୁ ସେ କାର୍ବନ ମନୋକ୍ସାଇଡ଼ର ଏଠି ଆଉ ସେ ସମ୍ଭାବନା ନାହିଁ, ଯେଉଁଟା ଆବଜର୍ଭ ନିଜେ କରିଯାଉଛି ବାୟୋଡିଜେଲ। ଆମେ ଗୋଟେ ସୁନ୍ଦର ପ୍ରକୃତି ପାଇବା, ପ୍ରାକୃତିକ ପରିବେଶ ପାଇବା।
ଆମେ ଏଠି ଚାରିପଟରେ ଗଛ ଲଗାଉଛୁ ଆଉ ବାୟୋଡିଜେଲ କଷ୍ଟମରକୁ ଦେବୁ। ସେମାନେ ସୁବିଧାରେ ଶସ୍ତାରେ ବି ବାୟୋଡିଜେଲ ପାଇବେ, ପ୍ରକୃତି ବି ସୁନ୍ଦର ରହିବ, ପରିବେଶ ସୁନ୍ଦର ରହିବ। ଆମକୁ ଯେଉଁ ଚିନ୍ତା ରହୁଛି ଯେ କାଲି ସରିଯିବ ପେଟ୍ରୋଲ, କାଲି ସରିଯିବ ଡିଜେଲ, କିନ୍ତୁ ବାୟୋଡିଜେଲର ଯୁଗ ଆରମ୍ଭ ହେଲେ ଆମକୁ ଆଉ ସେ ଚିନ୍ତା ରହିବ ନାହିଁ। Biodiesel is the diesel of the future.
ଏହା ବ୍ୟତୀତ ସାର୍, ବାୟୋଡିଜେଲ ଆଉ କ'ଣ କ'ଣ ବେନିଫିଟ୍ ଦେବ ଲୋକଙ୍କୁ?
Biodiesel benefit ଯେଉଁଟା ଦେଉଛି, ଏକରେ ତ ଆମେ GST ଆଉ ରେଟ୍କୁ ଦେଖିଲା ବେଳକୁ ଶସ୍ତାରେ ପାଉଛୁ, ଆଉ ଏନଭାରମେଣ୍ଟଟାକୁ ଆମେ ସୁନ୍ଦର ପାଉଛୁ, ଯେଉଁଟାକି ଫ୍ରି ଫ୍ରମ୍ କାର୍ବନ ମନୋକ୍ସାଇଡ଼ ସେ ଜିନିଷ ପାଉଛୁ। ଆଉ ବାକି ଆଉ କ'ଣ ବେନିଫିଟ୍ ଦେବେ ସେଟାକୁ ଯିଏ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ତାପସ ବାବୁ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ କହିବେ।
ଓଡ଼ିଶାରେ ଆଉ କେଉଁଠି ହେଇଛି ନା ଏଇଟା ପ୍ରଥମ?
ଏଇଟା ପ୍ରଥମ ଆଉଟଲେଟ୍ ଓଡ଼ିଶାରେ ଖୋଲାଗଲା।
ବ୍ୟୁରୋ ରିପୋର୍ଟ, CFI ସମାଚାର।